Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ, କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ନୋ ସେଟ୍ ପିଲାମାନେ, ତୁମର ପ୍ରଥମ ଭାଷା ଓଡ଼ିଆର ପ୍ରଥମ ପତ୍ର, ମାନେ ତୁମର ଅବଜେକ୍ଟିଭର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଥରେ କେବଳ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଅଛି ତୁମର, କୃଷ୍ଣ ମଥୁରାକୁ ଗଲେ ମାତା ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? ଯମୁନା ନଦୀରେ, ସମୁଦ୍ରରେ ନା ଗଣ୍ଡ ଜଳରେ ନା ପୁଷ୍କରିଣୀରେ? ଆନ୍ସର୍ ହେବ ତୁମର ଗଣ୍ଡ ଜଳରେ ହେବ ତୁମର ଠିକ୍ ଉତ୍ତର ପିଲାମାନେ। ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ରା? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ କହିଲେ ତୁମର କ'ଣ? କୁଡ଼ିଆ, ମାନେ ଯୋଗୀ ଋଷିମାନଙ୍କର ତୁମର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର, ଯୋଗୀ ଋଷି ହେବ ଠିକ୍ ଉତ୍ତର। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ? ଚତୁର୍ସମ ନା ନାରିକଳ ଜଳ ନା ହଳଦୀ ନା ସୁଗନ୍ଧିତ ତୈଳ? ଆନ୍ସର୍ ହେବ ତୁମ ଚତୁର୍ସମ, ଅଗୁରୁ କୁଙ୍କୁମ ଯେଉଁ ଅଛି ତୁମର, ତାହା ଲେପନ କରୁଥିଲେ। ନେକ୍ସଟ ତାହେଲେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ। ମଧୁବଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମକରନ୍ଦ ପାଇଁ ନା ସୂର୍ଯ୍ୟରଶ୍ମି ପାଇଁ ନା ପଦ୍ମ ଦର୍ଶନ ପାଇଁ ନା ସରସୀ ଜଳ ପାଇଁ? ଆନ୍ସର୍ ହେବ ତୁମର ମକରନ୍ଦ ପାଇଁ ତୁମର ଠିକ୍ ଉତ୍ତର ହେଇଯିବ ପିଲାମାନେ। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ସମୁଦ୍ର ଜଳ, ନଦୀ କୂଳ, ତାଳ ତମାଳ ବୃକ୍ଷ ନା ଘଞ୍ଚ ଜଙ୍ଗଲ? ପିଲାମାନେ, ଏହାର ଆନ୍ସର୍ ହେବ ତୁମର ତାଳ ତମାଳ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। 6 ନମ୍ବର ପ୍ରଶ୍ନ। କେଉଁ ଦୁଆର ଖୋଲିବାକୁ କବି କଳମକୁ ଆହ୍ୱାନ କରିଛନ୍ତି? ସତ୍ୟର ଦ୍ୱାର, ମୁକ୍ତିର ଦ୍ୱାର, ମନ୍ଦିରର ଦ୍ୱାର ନା ବିଦ୍ୟାର ଦ୍ୱାର? ଆନ୍ସର୍ ହେବ ତୁମର ମୁକ୍ତିର ଦ୍ୱାର ପିଲାମାନେ। 7 ନମ୍ବର ପ୍ରଶ୍ନ। କେଉଁ ପଙ୍କରେ ପଡ଼ି କବି ମଳିନ ହୋଇଛନ୍ତି ବୋଲି ପଦ୍ମ କହିଛନ୍ତି? ପାପ ନା ନଦୀ ନା ଜୀବନ ନା ପୁଷ୍କରିଣୀ? ଆନ୍ସର୍ ହେବ ତୁମର ଜୀବନ ପଙ୍କରେ ପଡ଼ି ଯାଇଛନ୍ତି ବୋଲି ତୁମର କବି କହୁଛନ୍ତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେ ମୋର କଳମ କବିତାରେ କବି କାହାକୁ ଅସିଠାରୁ ଶକ୍ତିଶାଳୀ ବୋଲି କହିଛନ୍ତି? ପୁସ୍ତକ, ତୁମର ବନ୍ଧୁକ ବି ନୁହେଁ, ତୁମର ଜିହ୍ୱା ବି ନୁହେଁ। ଆନ୍ସର୍ ହେବ ତୁମର ହେ କଳମ ହେଉଛନ୍ତି ଚିରମୌନୀ, ଚିରମୌନୀ ବୋଲିକରି ତାଙ୍କୁ କୁହାଯାଇଛି। ବାଲ୍ୟକାଳରେ କୃଷ୍ଣ କ୍ଳାନ୍ତ ହୋଇ କେଉଁଠାରେ ଶୋଇଯାଉଥିଲେ? ଗଛର ଛାଇରେ ଭୁଲ, ପିତାଙ୍କ ନିକଟରେ, ପିତାଙ୍କୁ ତ ସେ ହରି ମାଗୁଥିଲେ, ଚନ୍ଦ୍ରା ମାଗୁଥିଲେ, ତାପରେ ଖଟ ଉପରେ, ତାହା ଭୁଲ, ମାତାଙ୍କର କୋଳରେ ହେବ ଠିକ୍ ଉତ୍ତର। ମୁଁ କେବଳ ତୁମର 1ରୁ 9 ପ୍ରଶ୍ନ ତୁମର ଡିସ୍କସନ୍ କରିଛି। ପୁଣି ତୁମର ମୁଁ ପୁରା 1ରୁ 50 ଡିସ୍କସନ୍ କରିବି। ସମସ୍ତ ସାଙ୍ଗମାନଙ୍କୁ ତୁମେ ସେଥିପାଇଁ ସେୟାର କରିବାକୁ ପଡ଼ିବ। ତୁମକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିକି ସମସ୍ତେ ଲାଇକ୍ଟେ ନିଶ୍ଚିତ ଭାବେ କର ପିଲାମାନେ। ମୁଁ ତୁମର 1ରୁ 50 ପୁଣି ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।